ପ୍ରାୟ 2.5 ମାସ ହେବ ପଞ୍ଜାବ ଏବଂ ଅନ୍ୟ ଦେଶର ଅନ୍ୟାନ୍ୟ ଅଞ୍ଚଳର ଚାଷୀମାନେ ଲଗାତାର ଭାବରେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ତାକୁ ସମର୍ଥନ କରିକି ସାରା ଦେଶରେ ଚାଷୀମାନେ ଆନ୍ଦୋଳନ ଚଳାଇ ରଖିଛନ୍ତି। ଏବଂ ଆପଣ ଜାଣିଛନ୍ତି, ମାତ୍ର 1 ଡିଗ୍ରୀ ଟେମ୍ପରେଚର ଶୀତରେ ଜଣେ ଚାଷୀକି ନ ବାଧିଲେ, ତା ଆତ୍ମାକୁ ନ ବାଧିଲେ ସେ କେବେ ବି ମରିବାକୁ ଯିବନି। ଏବଂ ହଜାର ହଜାର ସଂଖ୍ୟାରେ ଚାଷୀ ଯେ ଆନ୍ଦୋଳନ କରୁଛନ୍ତି ଏଇଥିପାଇଁ ଯେ ତା କୃଷି ଆଇନ, କଳା କୃଷି ଆଇନକୁ ତୁରନ୍ତ ବାତିଲ କର। ମୋଦି ସରକାର ଯଦି ଚାଷୀମାନଙ୍କ ପ୍ରତି ଦରଦ ଥାନ୍ତା, ସାମାନ୍ୟ କନସର୍ନ ଥାନ୍ତା, ତାହେଲେ ତୁରନ୍ତ ତାକୁ ପ୍ରତ୍ୟାହାର କରିକି ସରକାରର ଗଣତାନ୍ତ୍ରିକ ଅଧିକାରର ଗୋଟେ ନୂଆ ପରିଚୟ ସୃଷ୍ଟି କରିଥାନ୍ତେ। ଦୁର୍ଭାଗ୍ୟ ଯେ ଆଜି ଦେଶରେ ବିଭିନ୍ନ ଜନ ଆନ୍ଦୋଳନ ଚାଲିଛି। ତାହାକୁ ଆହୁରି ମଜବୁତ, ଶକ୍ତିଶାଳୀ, ଶାଣିତ ଏବଂ ଆହୁରି କ୍ରିୟାଶୀଳ କରିବା ପାଇଁ ଆମେ ଆଜି ଏଠି ପ୍ରତିବାଦ କରିଥିଲୁ ଝାରସୁଗୁଡ଼ା ରେଳ ଷ୍ଟେସନରେ, ଏଇଥିପାଇଁ ଯେ ଚାଷୀ ଆନ୍ଦୋଳନକୁ ପ୍ରତ୍ୟାହାର କର ଏବଂ ଚାଷୀମାନଙ୍କ ପାଇଁ ନୂଆ କାର୍ଯ୍ୟକାରିତା ବା ନୂଆ କାର୍ଯ୍ୟକ୍ରମ ସ୍ଥିର କର ଏବଂ ମୋଦି ଆମ୍ବାନୀଙ୍କ କଥାରେ ନୁହେଁ, ଆଦାନୀଙ୍କ କଥାରେ ନୁହେଁ, ଚାଷୀଙ୍କ ସହ ପରାମର୍ଶ କରିକି ଆଇନକୁ ପରିବର୍ତ୍ତନ କରନ୍ତୁ।
ଆନ୍ଦୋଳନ ଆମକୁ ଶିଖେଇ ଦେଇଛନ୍ ଆଜ୍ଞା। ଆଉ ଆନ୍ଦୋଳନ, ଚାଷୀମାନଙ୍କର ଆନ୍ଦୋଳନ, ଯିଏ ଦେଶର ଅନ୍ନଦାତା ତାହାକେ ମଝି ରାସ୍ତାରେ କିଏ ଆସିଲା ବେଲେ, ଆନ୍ଦୋଳନ ମୁଖା ହେଲା ବେଲେ ଆମର ସରକାର ନିଶ୍ଚିତ ଭାବେ ପଚରାବାର କଥା। ସରକାର କାଣା ତାଙ୍କର କାନ ନାଇଁନ? ଶୁଣୁଛନ୍ ସେ, ଅଥଚ ଜଗନ୍ନାଥ ଭଲିଆ ଚୁପଚାପ ବସି ଯାଇଛନ୍, କିଛି କହିବାର ନି। ନେଲେ ମନ କି ବାତ, ମନ କି ବାତ ବେଲେ ମନ କି ବାତ, ଚାଷୀର ମନ କି ବାତ କମ ସେ କମ ଦିନେ ତ ଶୁନତେ, ଦିନେ ତ କହେତେ। ଆଜି ମନ କି ବାତରେ ଆମେ ଘଣ୍ଟା ଘଣ୍ଟା ଭାଷଣ ଦଉଛନ୍ ମୋଦି, ଧନ୍ୟବାଦ ତାଙ୍କୁ ଯେ 5 ମିନିଟ୍ ଚାଷୀ ଲାଗି କହିଦଉନ୍, ଚାଷୀ ଲାଗି 5 ମିନିଟ୍ କହିଦଉନ୍ ଆଜ୍ଞା। ମୁଇଁ ନରେନ୍ଦ୍ର ମୋଦିକେ ସମ୍ମାନ ଜଣାଉଛେଁ ଅତି ସମ୍ମାନ ସହକାରେ। ଆନ୍ଦୋଳନ ଆମର ଛୁଆମାନଙ୍କୁ ନି ଶିଖଉନ୍। 72 ବରଷ ହେଲାନ, କେନ୍ତା କରି ଇଂରେଜ ଶାସନ ବିରୁଦ୍ଧରେ ଲଢ଼ିକରି ଆମର ଦେଶଟା ସ୍ୱାଧୀନ ହେଇଛେ। ଘରେ ତାର ଇତିହାସ ପଢ଼ିଲେ ଆମର ନୂଆ ନୂଆ ଟେକରେ ହେଇଆସେ। ଆନ୍ଦୋଳନ କାଇଁଟା କହେସନ୍ ଆମେ ନେଇ ଜାନି, କିନ୍ତୁ ଆମର ଛୁଆମାନଙ୍କୁ ଆନ୍ଦୋଳନ ମୁଖା କରବାର୍ ଲାଗି ଦାୟୀ କିଏ ଆଜ୍ଞା? ଆମକୁ ଟିକେ ବୁଝବାର୍ ଲାଗି ଚେଷ୍ଟା କରୁନ୍। ଆମେ ଚାଷୀ ସାଙ୍ଗେ କାଇଁ ସାଙ୍ଗ ନି ଦମୁ କହୁନ୍ ତ? ନାଇଁ, ଏଇଟା ତ ସେ ତାଙ୍କର ନିଜ କଥା। କାହିଁକି ଆମର ଦେଶର ପ୍ରଧାନମନ୍ତ୍ରୀକେ ଏତେ ଖୋଲା ଛୁଟ ଦେବାର ଆମର ଅଧିକାର ବି ଏ। ଆଉ ଖୋଲା ଛୁଟ ଯଦି ଆମେ ପ୍ରଧାନମନ୍ତ୍ରୀକେ ନି ଦେମୁ ବେଲେ ଆମର ପ୍ରଧାନମନ୍ତ୍ରୀ ଫେରେ କେନ୍ତା ହେବେ? ତ ଖୋଲା ଛୁଟ ଦେବାର ମାନେ ଏଇଟା ନୁହେଁ ଯେ ଆମର ଦେଶର ଯେନ୍ ଲୋକମାନେ, ଯେନ୍ ଚାଷୀ ମାନେ ଆନ୍ଦୋଳନ ମୁଖା ହେଇଯାଉଛନ୍, ଯେନ୍ ଷ୍ଟୁଡେଣ୍ଟ ମାନେ ତକଲିଫ ପାଉଛନ୍ ପଢ଼ବାର୍ ଲାଗି, ତ ସେମାନଙ୍କୁ ଆନ୍ଦୋଳନ ମୁଖା କାହିଁ କରୁଛନ୍? ତାଙ୍କର କଥା କାହିଁ ନି ଶୁଣବାର୍? ସାଙ୍ଗେ ସାଙ୍ଗେ ଆସିକରି ତାଙ୍କୁ ଶୁଣୁନ୍। ଆଉ ଇ ଦେଶକେ ବିଭ୍ରାନ୍ତ କର ତଥ୍ୟ ଆଦାନ ପ୍ରଦାନ ଯେନ୍ ହଉଛେ, ମିଡ଼ିଆ ବାଲକର ହଉ, ଯାହା ବି ହଉ ଆଜ୍ଞା, ସବୁ ଜାନିକରି ବିନ୍ ଦେଖା ହିସାବରେ ବସିଛନ୍। ଏଇଟା ବହୁତ ଦୁଃଖର ବିଷୟ, ପରିତାପର ବିଷୟ ଯେ ଆମେ ଏତେ ଶିକ୍ଷିତ ହେଲା ପରେ ବି ଅଶିକ୍ଷିତର ପରିଚୟ ଦଉଛୁ।